ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର କିଣି ଚର୍ଚ୍ଚାକୁ ଆସିଥିବା ଏଲନ୍ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, ଦର୍ଶକ ବନ୍ଧୁ, ଯାହାଙ୍କର ସମ୍ପତ୍ତି ହେଉଛି $219 ବିଲିୟନ, ଯାହା ଭାରତୀୟ ମୁଦ୍ରାରେ 16.5 ଲକ୍ଷ କୋଟି ଟଙ୍କାରୁ ଅଧିକ। ମୁଁ ଆଜି ଏଲନ୍ ମସ୍କର ଜୀବନୀ ସଂକ୍ଷେପରେ କହିବା ପାଇଁ ଚାହିଁବି, ଯାହା ବିଭିନ୍ନ ସମୟରେ ସେ ନିଜେ ପ୍ରକାଶ କରିଛନ୍ତି। ସେ ମଙ୍ଗଳ ଗ୍ରହରେ ଜନବସତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ସ୍ପେସ୍ ଏକ୍ସ, ଟେସ୍ଲା ଭଳି ବଡ଼ ବଡ଼ କମ୍ପାନୀର ପ୍ରତିଷ୍ଠାତା। 1971 ମସିହାରେ ଦକ୍ଷିଣ ଆଫ୍ରିକାରେ ଜନ୍ମ ନେଇଥିଲେ ଏଲନ୍ ମସ୍କ। ତାଙ୍କ ବାପା ଜଣେ ଇଞ୍ଜିନିୟର ଏବଂ ବାପା ତା ମା ଜଣେ ମଡେଲ ଥିଲେ, ଯିଏକି କାନାଡାର ନାଗରିକ। ତାଙ୍କୁ ଯେତେବେଳେ ମାତ୍ର 10 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ମାଙ୍କର ବିବାହ ବିଚ୍ଛେଦ ହୋଇଥିଲା। 12 ବର୍ଷ ବୟସରେ ବ୍ଲାଷ୍ଟର ନାମକ ଏକ ଭିଡ଼ିଓ ଗେମ୍ ସେ ପ୍ରସ୍ତୁତ କରିଥିଲେ, ଯାହାକୁ ସେ $500 ଟଙ୍କାରେ ବିକ୍ରି କରିଥିଲେ। ତାପରେ କାନାଡାକୁ ଚାଲି ଯାଇଥିଲେ ଆଉ ଦିନକୁ ମାତ୍ର $1 ପାରିଶ୍ରମିକରେ କାମ କରିଥିଲେ। 3 ବର୍ଷ ପରେ ଫିଜିକ୍ସ ଆଉ ଇକୋନୋମିକ୍ସରେ ସେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିଲେ। 24 ବର୍ଷ ବୟସରେ ବାପା ମାଆଙ୍କ ଠାରୁ $28,000 ନେଇ ଜିପ୍ ଟୁ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। 4 ବର୍ଷ ପରେ ସେ କମ୍ପାନୀକୁ 307 ମିଲିୟନ ଡଲାରରେ ବିକ୍ରି କରିଦେଇଥିଲେ। 99 ମସିହାରେ ଏକ୍ସ ନାମକ ଏକ ଅନଲାଇନ୍ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ସେ 1.5 ବିଲିୟନ ଡଲାରରେ ବିକ୍ରି କରିଥିଲେ। 31 ବର୍ଷ ବୟସରେ ସେ ସ୍ପେସ୍ ଏକ୍ସ ନାମକ ସଂସ୍ଥା ସ୍ଥାପନ କରିଥିଲେ, ଯେଉଁ କମ୍ପାନୀ ତାଙ୍କୁ ନୂଆ ପରିଚୟ ଦେଇଥିଲା। ପ୍ରଥମ ଘରୋଇ କମ୍ପାନୀ ଭାବେ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବାର ଯୋଜନା କରିଥିଲେ ଏଲନ୍ ମସ୍କ। ଆଉ 2025 ମସିହା ସୁଦ୍ଧା ମହାକାଶରେ ଜନବସତି ସ୍ଥାପନ କରିବାର ଲକ୍ଷ୍ୟ ସେ ରଖିଛନ୍ତି। 2004 ମସିହାରେ ଟେସ୍ଲା ମୋଟର କମ୍ପାନୀର ପ୍ରତିଷ୍ଠା କରିଥିଲେ ଏଲନ୍ ମସ୍କ ଆଉ କାର୍ ଜଗତରେ ନୂଆ ଇତିହାସ ସୃଷ୍ଟି କରିଥିଲେ। ପୃଥିବୀର ସବୁଠାରୁ ଉନ୍ନତ ମସ୍ତିଷ୍କ ଭାବରେ ଏଲନ୍ ମସ୍କକୁ ସାରା ପୃଥିବୀର ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସମ୍ମାନ ଦିଅନ୍ତି ଯେ ତାଙ୍କ ଭିତରେ ଏତେ ପ୍ରତିଭା ରହିଛି, ନୂଆ କରି ଚିନ୍ତା କରିବାର, ବ୍ୟବସାୟ କରିବାର କଳା ଏଲନ୍ ମସ୍କଙ୍କ ଭିତରେ ରହିଛି।